ପବିତ୍ର ପୁରୀ ସହରରେ ଉଲ୍ଲେଖନୀୟ ସେବା କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ସଂଗଠନର ନାମ ହୋପ୍ is life. ରକ୍ତଦାନ, ସଫେଇ ଅଭିଯାନ ଓ ବୃକ୍ଷରୋପଣ ଠାରୁ ଆରମ୍ଭ କରି ଜରାଶ୍ରମର ପ୍ରତିଷ୍ଠା ଓ ପରିଚାଳନା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେବା ଯୋଗାଇବା ନିମନ୍ତେ ଆଗେଇ ଆସିଛନ୍ତି ଏହି ସଂଗଠନର ସ୍ୱେଚ୍ଛାସେବୀଗଣ। ହୋପ୍ is life ବା ଆଶା ହିଁ ଜୀବନ ସଂଗଠନ 2017 ମସିହା ଫେବୃଆରୀ 14 ତାରିଖରୁ ଆରମ୍ଭ ହୋଇ ଇତିମଧ୍ୟରେ 4 ବର୍ଷ ସମ୍ପୂର୍ଣ୍ଣ କରିସାରିଛି। ସଂଗଠନର ଏପର୍ଯ୍ୟନ୍ତ କାର୍ଯ୍ୟକଳାପ ସମ୍ପର୍କରେ ବର୍ଷା ବାଦଲ ଭିଜନ ପକ୍ଷରୁ ପ୍ରସ୍ତୁତ ବୃତ୍ତ ଚିତ୍ରକୁ ଏଠାରେ ଉପସ୍ଥାପନ କରୁଅଛୁ। ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ସଲାମ।
ଯାଆନ୍ତୁ, ତାଙ୍କର ମୋର କିଛି ଦାୟିତ୍ୱ ନାହିଁ। କିନ୍ତୁ ସେଇ ଭଳିଆ ଲୋକଙ୍କୁ ଯେଉଁମାନଙ୍କୁ ରାସ୍ତା କଡ଼କୁ ଠେଲି ଦେଉଛନ୍ତି, ତାଙ୍କୁ ଖୋଜି ଖୋଜିକି ଆଣିବା ଏଇ ଅନୁଷ୍ଠାନର କର୍ତ୍ତବ୍ୟ ଅଛି। ଆଉ ଏଇ ଅନୁଷ୍ଠାନ ସାଙ୍ଗରେ ଆମେ ରହିବା ଆମର ବି କର୍ତ୍ତବ୍ୟ ଅଛି। ଏଇଟା ଗୋଟେ ଧର୍ମ କାର୍ଯ୍ୟ ଅଛି। ଏକୁ ଆମେ ସମସ୍ତେ ଏଇ ଅନୁଷ୍ଠାନ ପଛରେ ରହିବା, ଅନୁଷ୍ଠାନକୁ ସାହାଯ୍ୟ କରିବା ଏବଂ ପ୍ରତ୍ୟେକ ମାସରେ ବି ଆମେ କିଛି କିଛି ସମସ୍ତେ ଅର୍ଥ ପକାଇବା। ସବୁ କଥା ସରକାର କରିବେ ଏହାର ମାନେ ନାହିଁ। ସରକାର ତାଙ୍କ କାମ ବି କରୁଛନ୍ତି, ଆମେ ବି ଗୋଟେ ସହଯୋଗର ହାତ ବଢ଼େଇବା ଏଇ ଅନୁଷ୍ଠାନକୁ। ଇଏ ପବିତ୍ର କାର୍ଯ୍ୟ ସୁଯୋଗ ଥିଲେ, ଭାଗ୍ୟରେ ଥିଲେ ମିଳେ। ଇଏ ଭାବ ଆମର ବାପା ମା ହେଇଥାନ୍ତେ। ଆମେ ସମସ୍ତେ ଭାବିବା ଦରକାର, ଏଇ ମା, ଏମାନେ ମଣିଷମାନେ, ଏଇ ମାନେ ସମାଜ ତିଆରିଛନ୍ତି, ସଂସାର ବଢ଼େଇଛନ୍ତି। ଯଦି ଆମେ ଅସୁର ହେଇଯିବା ବାପା ମାଆଙ୍କୁ ପ୍ରତି, ତାହେଲେ ସମାଜ କେମିତି ହେବ? ଧ୍ୱଂସ ହେଇଯିବ। ତଥାପି ଅନୁଷ୍ଠାନକୁ ଧନ୍ୟବାଦ ଦେବି, ତାଙ୍କର ଏ ମହତ୍ ଉଦ୍ଦେଶ୍ୟକୁ ଆହୁରି ଧନ୍ୟବାଦ ଦେବି। ଆଉ ମୋତେ ବିଧାୟକ ହିସାବରେ ଯାହା ବି ସାହାଯ୍ୟ ମାଗିବେ, ମୁଁ ଏ ଅନୁଷ୍ଠାନକୁ ସବୁବେଳେ ସାହାଯ୍ୟ କରିବି।